ମୃତ୍ୟୁ ପରେ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଗଲେ ମୃତକଙ୍କ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜଣେ ବୃଦ୍ଧ ବାପା ଅଲିଅଳି ଝିଅର ଶବକୁ ପୁରୀ ସ୍ୱର୍ଗଦ୍ୱାରରେ ପୋଡ଼ିବା ପାଇଁ କେତେ କାକୁତି ମିନତି ହୋଇଛି। ପୁରୀ ପୌରାଞ୍ଚଳର ନରେନ୍ଦ୍ର କୋଣର ମଙ୍ଗଳା ସାହିର ମାମୁନି ନାୟକଙ୍କ ଶବକୁ ବୃଦ୍ଧ ବାପା ଧରି ଗୁମୁରି କାନ୍ଦୁଛି। ଟିକେ ଶ୍ମଶାନ ପର୍ଯ୍ୟନ୍ତ ନେଇଯିବା ପାଇଁ ହୋଇଥିଲା ନେହୁରା, କେହି କାନ ଦେଲେନି। ଶେଷରେ ଏକ ଟ୍ରଲିରେ ବୋହି ନେଇ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଥିଲେ। ଏହି ଘଟଣାକୁ ଦେଖି ପୁରୀବାସୀ କ୍ଷୋଭ ପ୍ରକାଶ କରିଥିବା ବେଳେ ଆଜିକାଲିର ଆଧୁନିକ ଯୁଗରେ ମଣିଷର ମାନବିକତା ଅଭାବ ଓ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି।
ସେ ଯାହା କରିଛନ୍ତି ମାନ କରିଛନ୍ତି ଆଜ୍ଞା, ସେଟା ଈଶ୍ୱର ଜାଣନ୍ତି, ସିଏ ଜାଣିଥିବେ। ଏ କଥା ମୁଁ କହିପାରିବିନି କୋଉ ସକାଶେ ମାନ କରିଛନ୍ତି, ମୋତେ ବି ଖୋଲିକି କହିନାହାନ୍ତି।
ତମେ ଯୋଉ ଟଲିରେ ନେଲ, ତମକୁ କଷ୍ଟ ହେଲାନି?
କଷ୍ଟ ହେଲେ କ'ଣ କରିବି, ଯୋଉ ନିରାଶ କଷ୍ଟ ହେଲେ କ'ଣ କରିବି ବାପା କହ?
ସରକାର ସ୍ୱର୍ଗ ସବାରି ଗାଡି ଅଛି ପରା ଗୋଟେ
ଅଛି, ମୁଁ ଆଉ କାହାକୁ କରିନି ହଜୁରୀ।
ସରକାରଙ୍କର ଯୋଉ ଯୋଜନା, ସ୍ୱର୍ଗ ସବାରି ଯୋଜନା, ଗାଡ଼ି ଗଲେ ମାଗଣା ସେ ନବ, ସେଇଟା ସେ ଜାଣିପାରିଲା ନାହିଁ ଏବଂ ସରକାର ବି ସେ ଦିଗରେ ସଚେତନତା କରୁନାହାନ୍ତି, ଯୋଉଟାକି ଟାଉନରେ ବି ଏଇଟା ଏଫେକ୍ଟ ପଡ଼ୁନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଦି ସହରରେ, ପୁରୀ ସହର ଭଳିଆ ଜାଗାରେ ଯଦି ସଚେତନତା ହେଇପାରିଲା ନାହିଁ, ତାହେଲେ ଉପାନ୍ତ ଅଞ୍ଚଳରେ ଲୋକ କ'ଣ ଜାଣିବେ? ଆମେ ତେଣୁ ସଚେତନତା ଜରୁରୀ ଦରକାର। ସହର ସମେତ ଉପାନ୍ତ ଅଞ୍ଚଳରେ ମଧ୍ୟ, ମଫସଲ ଅଞ୍ଚଳରେ ମଧ୍ୟ ସଚେତନତା କରାଯାଉ।
ପ୍ରଶାସନ ଦାୟୀ ଏବଂ ପ୍ରଶାସନ ଆପରେ ଯିଏ ବି ଏଇ ଗାଡ଼ି ଯାହା ଯୋଗେଇ ଦେଇପାରୁନି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ପ୍ରଶାସନ ଯୋଉ ମିଛିମିଛିକା ଡିମଡିମ ପିଟୁଛନ୍ତି ତା ପ୍ରତିଫଳ ଆଜି ନବରଙ୍ଗପୁର, କୋରାପୁଟ ବଳିଗଲା ପୁରୀ, ଯୋଉ ଜଣେ ମନ୍ତ୍ରୀଙ୍କ ଶରୀର ଅସୁସ୍ଥ ହେଲେ ସେ ଏୟାର ଲିଫ୍ଟ ହେଇକି ପ୍ରାଇଭେଟ ମେଡିକାଲକୁ ଯାଇପାରୁଛନ୍ତି, କିନ୍ତୁ ଗୋଟେ ରିକ୍ସା ଚାଳକ, ଟଲି ଚାଳକ, ତାର ଯଦି ମା ଭଉଣୀ ମରିଯାଉଛନ୍ତି ତାଙ୍କୁ ଟଲିରେ ପୁରୀ ବଡ଼ଦାଣ୍ଡରେ ନେଇଯାଉଛନ୍ତି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ। ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପ୍ରଶାସନ ଏଭଳି ଖାମଖିଆଲି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ପ୍ରତି ସରକାର ନିଶ୍ଚିତ ଆଖି ଦିଅନ୍ତୁ ଏବଂ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଆଜି ପୁରୀ ପୁଣି ଆଜି ଆଉ ଥରେ ଲୋକଙ୍କ ନଜରକୁ ଆସିଲା। ଦାନ ମଝି ଯେମିତି ବିଶ୍ୱରେ ଦାନ ମଝି କଥା ବୁଲିଥିଲା, ପୁଣି ଆଜି ବିଶ୍ୱରେ ବୁଲିଲା। ପୁରୀ ସହରରେ ଗୋଟେ ବାପଟେ ତା ଭଉଣୀ ହଉ କି ଝିଅକୁ ଟଲିରେ ନେଇକି ଯାଉଛି।
ମୃତ୍ୟୁ ପରେ ମୃତଦେହକୁ ସମ୍ମାନ ସହ ଦାହ କରିବା ଆତ୍ମୀୟଙ୍କ କର୍ତ୍ତବ୍ୟ। ଅସହାୟ ବ୍ୟକ୍ତିଙ୍କୁ କିମ୍ବା ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ନେବା ପାଇଁ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ସ୍ୱର୍ଗ ସବାରି ଗାଡ଼ିର ବ୍ୟବସ୍ଥା କରିଛନ୍ତି। ଲୋକବଳ ଓ ଅର୍ଥବଳ ଅଭାବରୁ ଯେଉଁମାନେ ମୃତଦେହକୁ ନେବାକୁ ଅସମର୍ଥ ହେବେ, ସେହିମାନଙ୍କ ପାଇଁ ଏହି ଗାଡ଼ିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହାର ବ୍ୟତିକ୍ରମ ପୁରୀରେ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, 2019 ମସିହା ଅଗଷ୍ଟ ମାସରୁ ସମ୍ପୃକ୍ତ ଗାଡ଼ିକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବା ପାଇଁ ପୌରସଂସ୍ଥା ପକ୍ଷରୁ ଚିଠି ଲେଖାଯାଇଥିଲେ ମଧ୍ୟ ଏବେ ସ୍ୱାସ୍ଥ୍ୟ ବିଭାଗର ନୀରବତା ସମସ୍ତଙ୍କୁ ଚକିତ କରିଛି। ପ୍ରଶାସନ କହିଛି, ଖୁବ୍ ଶୀଘ୍ର ଅକାମୀ ହୋଇପଡ଼ି ରହିଥିବା ଗାଡ଼ିକୁ ସଚଳ କରି ଲୋକଙ୍କ ସେବାରେ ନିୟୋଜିତ କରାଯିବ।
ଭାବରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ଆମେ ଏହାକୁ ନିଶ୍ଚିତ ଭାବରେ ଫଲୋ ଅପ୍ କରିବୁ ଏବଂ ଯଥାଶୀଘ୍ର ହେଇପାରିବ ସେ ସମ୍ପର୍କରେ ପଦକ୍ଷେପ ନେବୁ। ନିଶ୍ଚିତ ଭାବରେ ମୁଁ ସେଥିପାଇଁ କହିଲି ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆମେ ଯଥାଶୀଘ୍ର ତ୍ୱରିତ ପଦକ୍ଷେପ ଏଥିରେ ନେବୁ।
କୌଣସି ଅଭାବ नहीं। हमारा डिस्ट्रिक्ट इमरजेंसी सेक्शन और सीडीएमओ ତରଫରୁ ସ୍ୱର୍ଗ ଦ୍ୱାର ବା ଅଲଗା ଅଲଗା ଜିନିଷ କରିବା ପାଇଁ ମହାପ୍ରୟାଣ ଭେହିକିଲର ପ୍ରୋଭିଜନ ବି ରହୁଛି। और ଯଦି କାହାକୁ ବି ହେଲ୍ପ ଦରକାର ପଡୁଛି, ଆମେ ସିଏମଆରଏଫ ରୁ ତାଙ୍କୁ और ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ ବି ତାଙ୍କୁ ସାହାଯ୍ୟ କରୁଛୁ। ଆଉ ଡେଲି ଗୁଡ଼ାଏ ଲୋକ ସେମିତି ସର୍ଭିସେସକୁ ୟୁଜ୍ ବି କରୁଛନ୍ତି। ତା ଛଡ଼ା ସ୍ୱର୍ଗଦ୍ୱାରରେ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ବି ଗୋଟେ ଏକ୍ସକ୍ଲୁସିଭ ଭେହିକିଲ ଅଛି। ମୁଁ ଏଇ ମ୍ୟାଟରରେ ବୋଧେ ସେ କାହାକୁ କଣ୍ଟାକ୍ଟ କରିନାହାନ୍ତି ବା କ'ଣ ହେଇଛି, ବଟ୍ ଆମେ ଇନକ୍ୱାରି କରିକେ ଯଦି ସେ କଣ୍ଟାକ୍ଟ କରିଥିଲେ ବା और ସପୋର୍ଟ ପାଇନାହାନ୍ତି ତ ଇନକ୍ୱାରି କଲା ପରେ ଆମେ ଆକ୍ସନ
ଅଭାବ ଅଛି।
नहीं, definitely।
କାହିଁକି ନା ଲୋକ କେମିତି ଜାଣିବେ ଆମେ କାହାକୁ
ବିଲକୁଲ, हमारा महाप्रयाण व्हीकल କିଛି ନୂଆ ସ୍କିମ୍ नहीं, ଏଟା ପୁରୁଣା ସ୍କିମ୍ ଅଛି और ସବୁ ଜିଲ୍ଲାରେ ଏଟା ଚାଲୁଛି, ବଟ୍ ଡେଫିନେଟଲି କିଛି और ଆମେ ଆୱେରନେସ୍ ଜେନେରେଟିଂ ଷ୍ଟେପ୍ସ ନେବୁ।
ଗରିବ ଅସହାୟ ଲୋକଙ୍କ ପାଇଁ ରାଜ୍ୟ ସରକାର ସ୍ୱର୍ଗ ସବାରି ଗାଡ଼ିର ଶୁଭାରମ୍ଭ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଏହି ଯୋଜନା ପୁରୀରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତେଣୁ ଏହି ଯୋଜନାକୁ ସଫଳ ରୂପାୟନ ଦେବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.